ନାରୀ ସଶକ୍ତ ହେଲେ ସମାଜର ହେବ ବିକାଶ। ଏହି ଲକ୍ଷ୍ୟରେ ଆରମ୍ଭ ହୋଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଏବେ ଲେଖୁଛନ୍ତି ସଫଳତାର ନୂଆ ଅଧ୍ୟାୟ। ଗ୍ରାମାଞ୍ଚଳର ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାର ଏହି ଅଭିଯାନରେ ସରକାର କରୁଛନ୍ତି ଭରପୁର ସହାୟତା। ଠିକ୍ ଏମିତି ହିଁ ସଫଳତାର ଗୋଟିଏ ପରେ ଗୋଟିଏ ସିଢ଼ି ଚଢ଼ି ଚାଲିଛନ୍ତି ରାଉରକେଲା ରୁପୁଟୋଲା ବସ୍ତିର ନବଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀ।
କର୍ମରେ ବ୍ୟସ୍ତ ନାରୀ ଶକ୍ତି, ଆତ୍ମନିର୍ଭରଶୀଳ ହେବା, ପରିବାରର ଆର୍ଥିକ ସ୍ଥିତି ମଜବୁତ କରିବା, ସାମାଜିକ ସମୃଦ୍ଧିରେ ସହଭାଗୀ ହେବା, ଏସବୁ ଲକ୍ଷ୍ୟ ପୂରଣ କରୁଛନ୍ତି ରାଉରକେଲା ସହରର ରୁପୁଟୋଲା ବସ୍ତିରେ ଥିବା ନବଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀର ଏ ମହିଳାମାନେ। ଏହି କେନ୍ଦ୍ରରେ ଉତ୍ପାଦନ କରୁଛନ୍ତି ପୌଷ୍ଟିକ ଛତୁଆ, ଯାହା ଗର୍ଭବତୀ ମହିଳାଙ୍କ ସମେତ ଶିଶୁମାନଙ୍କୁ ଯୋଗାଇ ଦିଆଯାଉଛି।
ଆମେ ସାର୍ ବହୁତ ଖୁସି। ଆଜି ସରକାରଙ୍କର ଏଇ ଯୋଜନା ପାଇଁ ହିଁ ଆମେ ଏତେ ଆଗକୁ ଆସିପାରିଛୁ। ଆମେ ଆଗେ ଘରୁ ବାହାରି ନଥିଲୁ, ଏବେ କୂଅର ବେଙ୍ଗ ପରି ଥିଲୁ, କିନ୍ତୁ ଏବେ ଆମେ ସୁନ୍ଦରଗଡ଼ଠୁ ନେଇକି ଭୁବନେଶ୍ୱର ଯାଏ ଯାଇପାରିଛୁ। ଆମ ସେଣ୍ଟରକୁ ବିଭିନ୍ନ ପ୍ରକାର ଭଦ୍ର ବ୍ୟକ୍ତି ଆସୁଛନ୍ତି, ତାଙ୍କ ପାଖରୁ ଆମେ ବହୁତ କିଛି ଜିନିଷ ଶିଖିପାରୁଛୁ, ଆହୁରି ଶିଖିବା ପାଇଁ ଶିଖିବାର ଅଛି।
ପରିସ୍ଥିତି, ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। ତେଣୁକରି ମୁଁ ବହୁତ ଲାଭକୃତ ହେଇଛି ଏଇ ଯୋଜନା ପାଇକି। ଆମ ଘରେ ଲାଟ୍ରିନ୍ ବି ନଥିଲା। ବର୍ତ୍ତମାନ ଏଇ SHG କରିକି ଆଜି ଘରଟେ ମୁଁ ଲାଟ୍ରିନ୍ କରିପାରିଛି। ତାପରେ ମୋ ପିଲାମାନଙ୍କ ପାଇଁ ଘର ବହୁତ ସାହାଯ୍ୟ ହେଉଛି ଆର୍ଥିକରେ।
2009 ମସିହାରୁ ଆରମ୍ଭ ହୋଇଥିଲା ମହିଳାଙ୍କର ଏ ଅଭିଯାନ। 13 ଜଣ ମିଶି ଗଠନ କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରଥମେ ମାତ୍ର 25,000 ଟଙ୍କା ଋଣ ଆଣି ଟେଣ୍ଟ ବ୍ୟବସାୟ ଆରମ୍ଭ କଲେ। ତାପରେ ସଂସ୍ଥା ବଢ଼ିଲା, ଉତ୍ପାଦନ କଲେ ବିଭିନ୍ନ ମସଲା, ବଢ଼ି, ଆଚାର, ପାମ୍ପଡ଼ ଆଦି ଖାଦ୍ୟ ପଦାର୍ଥ। ପରେ ବିଭିନ୍ନ ପର୍ଯ୍ୟାୟରେ 4 ଲକ୍ଷ ଟଙ୍କା ଋଣ ଆଣିଲେ, ଯାହାକୁ ଏମାନେ ପରିଶୋଧ କରିସାରିଛନ୍ତି। ନିରନ୍ତର ଉଦ୍ୟମ ଓ ନିଷ୍ଠା ଫଳରେ ଏମାନେ ପାଲଟିଛନ୍ତି ଜଣେ ଜଣେ ସଫଳ ଉଦ୍ୟୋଗୀ।
ପ୍ରଥମେ ତ ଆମର କିଛି ନଥିଲା। ତାପରେ ସରକାର ଯେଉଁ ନିଜ ଇଏରେ ତାଙ୍କର ଆମକୁ ଲୋନ୍ ଇଏ ଦେଲେ, ଯେଉଁ 5000 ଟଙ୍କା ଦେଲେ ସେଇଠୁ। ତାପରେ ଆଉ ପରେ ଆମକୁ 10,000 ବି ଦେଲେ। ସେଇଟା ନେଇକରି ଆମେ ସମସ୍ତେ ମିଳିକି ଗୋଟେ ଟେଣ୍ଟ ହାଉସ୍ ବି ଖୋଲିଲୁ। ଟେଣ୍ଟ ହାଉସ୍ ଖୋଲିକି ସିଜନରେ ଛତୁ ଚାଷ ଯେଉଁ ହୁଏ, ସେ ଛତୁ ଚାଷ କରିକି ବି ଲାଭବାନ ହେଇଛୁ। ଆଉ ଟେଣ୍ଟ ହାଉସ୍ରେ ନିଅନ୍ତି ଗାଁ ଗହଳିରେ ସମସ୍ତେ, ସେଇଟା ବି ଲାଭବାନ ହେଉଛୁ। ଆଉ ସମସ୍ତେ ଘର ମାନେ ପରିବାର ଟିକେ ଖୁସିରେ ରଖିଛୁ।
ଆଉ ସରକାରଙ୍କ ଯୋଜନାରେ ସେମାନେ ବେଶ ଉପକୃତ ହେଇଛନ୍ତି ଆଉ ବହୁତ ସଫଳ ହେଇଛନ୍ତି। କିଛି ପଇସା ରୋଜଗାର କରିପାରୁଛନ୍ତି, ଏମିତିକି ତାଙ୍କର ଘରର ଆର୍ଥିକ ସହାୟତାରେ ସେମାନେ ସାହାଯ୍ୟ କରିପାରୁଛନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ଉନ୍ନତ ବି ହେଇଛନ୍ତି ଆଉ ନିଜ ଘରକୁ ବି ଦୁଇ ପଇସା ଦେଇକି ସେମାନଙ୍କର ପିଲା ଛୁଆଙ୍କ ପାଠ ପଢ଼େଇବା, ନିଜ ପାଇଁ କିଛି ସଞ୍ଚିବା, ଅଧିକ ରୋଜଗାରକ୍ଷମ ହେଇପାରିଛନ୍ତି। ସେଥିପାଇଁ ସେମାନେ ବି ସବୁବେଳେ ଖୁସି ଅଛନ୍ତି ଆଉ ଆମକୁ ବି ବହୁତ ଭଲ ଲାଗୁଛି। ଯାହା ହଉ, ଆଜି ସରକାରଙ୍କର ଏଇ ଯୋଜନା ମାଧ୍ୟମରେ ଆମର କିଛି ଗ୍ରୁପ୍ ବହୁତ ସୁନ୍ଦର ଭାବରେ ଉନ୍ନତି କରିଯାଇଛନ୍ତି।
ଆଉ ଘରର ଚାରି କାନ୍ଥ ଭିତରେ ବାନ୍ଧି ହୋଇ ରହୁନାହାନ୍ତି ଘରର ମହିଳା। ମହିଳା ସଶକ୍ତିକରଣ ପାଇଁ ସରକାରଙ୍କ ପ୍ରଚାର ପ୍ରସାର ସହ ଉପଯୁକ୍ତ ସହଯୋଗ ଏହିଭଳି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ସଫଳତାରେ କରୁଛି ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅଭିନିରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସକାଳର ଓଡ଼ିଶାକୁ ଏଠି ରଖିବା। ନମସ୍କାର।